ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। माधवा माधवा विशो सर्वसिद्धि विधायिनो वन्दे परस्परमात्मानो परस्परनुतिप्रियो। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ପବିତ୍ର କୀର୍ତ୍ତି କଥା ଆପଣ ଶ୍ରବଣ କରୁଥିଲେ। ଏହାପରେ ଭଗବାନଙ୍କର ବିଶେଷ ଶିବଲିଙ୍ଗ ହରୀଶ୍ୱର ଶିବଲିଙ୍ଗ କୈଳାସ ନିକଟରେ ଯେ ବିରାଜମାନ ଅଛନ୍ତି, ଭଗବାନ ହରିଙ୍କ ଦ୍ୱାରା ଯେ ପୂଜିତ ପ୍ରତିଷ୍ଠିତ, ଯାହାଙ୍କର କୃପାରେ ଭଗବାନ ନାରାୟଣ ଚତୁର୍ଭୁଜ ରୂପ ସାର୍ଥକ କରିଛନ୍ତି, ଯାହାଙ୍କର କୃପାରେ ଭଗବାନ ନାରାୟଣ ଚକ୍ରଧର ନାମ ଧାରଣ କରିଛନ୍ତି, ସୁଦର୍ଶନ ଗ୍ରହୀ ନାମ ଧାରଣ କରିଛନ୍ତି, ସୁଦର୍ଶନ ଧର ନାମ ଧାରଣ କରିଛନ୍ତି, ସେହି ହରୀଶ୍ୱର ମହାଦେବଙ୍କର କଥା ଆସନ୍ତୁ ଶ୍ରବଣ କରିବା। ଋଷିମୁନିମାନେ ସୂତଜୀଙ୍କୁ ପଚାରିଛନ୍ତି, ଶ୍ରୂୟତାಂ ଚ ଋଷି ଶ୍ରେଷ୍ଠା ହରୀଶ୍ୱର କଥା ଶୁଭା ୟତ ସୁଦର୍ଶନಂ ଲବ୍ଧಂ ବିଷ୍ଣୁନା ଶଙ୍କରାତ୍ ପୁରା। ଭଗବାନ ନାରାୟଣଙ୍କର ହାତରେ ସୁଶୋଭିତ ସୁଦର୍ଶନ ଚକ୍ର ଭଗବାନ ଶଙ୍କର ହିଁ ତାଙ୍କୁ ପ୍ରଦାନ କରିଛନ୍ତି। ଏ ପବିତ୍ର କଥା କ'ଣ, କିପରି ଆମକୁ ଶ୍ରବଣ କରାନ୍ତୁ। ସେ ସମୟରେ ଶ୍ରୀ ସୂତଜୀ ମହାରାଜ କହିଲେ, ଦିନକର କଥା, ସମସ୍ତ ଦେବତାମାନେ ଭଗବାନ ନାରାୟଣଙ୍କ ନିକଟକୁ ଆସିଛନ୍ତି। ପ୍ରଭୁ ନାରାୟଣଙ୍କୁ କହିଲେ, ହେ ନାରାୟଣ, ଆପଣଙ୍କର ନାମ ଚକ୍ରଧର, ବେଦରେ ଆପଣଙ୍କୁ ଚତୁର୍ଭୁଜ ସ୍ୱରୂପରେ ଅଭିହିତ କରାଯାଇଛି। ସମସ୍ତ ସୃଷ୍ଟିରେ ଆପଣ ଚାରିଭୁଜାରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରକଟ ହୁଅନ୍ତି। ଏଥର କିନ୍ତୁ ଆପଣ ତିନି ବାହୁରେ ତିନିଟା ଆୟୁଧ ଧାରଣ କରିଛନ୍ତି, କିନ୍ତୁ ସୁଦର୍ଶନ ଚକ୍ର ଆପଣଙ୍କ ନିକଟରେ ନାହିଁ। ପ୍ରଭୁ, ଆପଣ କୌଣସି ଉପାୟରେ ସୁଦର୍ଶନ ଚକ୍ର ପ୍ରକଟ କରନ୍ତୁ। ଦୈତ୍ୟମାନଙ୍କର ବିନାଶ କରିବା ପାଇଁ ସୁଦର୍ଶନ ଚକ୍ରର ପରମ ଆବଶ୍ୟକତା ରହିଛି। ସନାତନ ଧର୍ମ, ବୈଦିକ ଧର୍ମକୁ ସୁରକ୍ଷିତ ରଖିବା ପାଇଁ ସୁଦର୍ଶନ ଚକ୍ରର ପରମ ଆବଶ୍ୟକତା ରହିଛି। ଆପଣଙ୍କର ଚାରି ବାହୁକୁ ସାର୍ଥକ କରିବା ପାଇଁ ସୁଦର୍ଶନ ଚକ୍ରର ପରମ ଆବଶ୍ୟକତା ରହିଛି। ଭଗବାନ ନାରାୟଣ କହିଲେ, ହେ ଦେବତାମାନେ, ହେ ଇନ୍ଦ୍ରାଦି ଦେବ, ଏ ସୁଦର୍ଶନ ଚକ୍ର ମୋର ଆୟୁଧ ଅଛି ସତେ, କିନ୍ତୁ ମୋତେ ପ୍ରତିକଳ୍ପରେ ପ୍ରତ୍ୟେକ ସୃଷ୍ଟିରେ ଯେତେବେଳେ ମୁଁ ପ୍ରକଟ ହୁଏ, ମୋତେ ଭଗବାନ ଶଙ୍କର ହିଁ କୃପା କରିକି ସୁଦର୍ଶନ ଚକ୍ର ଦେଇଥାନ୍ତି। ମୁଁ ଭଗବାନ ଶଙ୍କରଙ୍କର ଆରାଧନା କରିବି। ଭଗବାନ ଶିବଙ୍କର ପରମ ପାବନ ପୀଠ କୈଳାସ। କୈଳାସ ନିକଟରେ ରାକ୍ଷସତାଲ ଏବଂ ମାନସରୋବର ଦୁଇଟା ସ୍ଥାନ ଅଛନ୍ତି। 2-3 କିଲୋମିଟର ଅନ୍ତରରେ ରାକ୍ଷସତାଲ ଏବଂ ମାନସରୋବର ଅବସ୍ଥିତ। ରାକ୍ଷସତାଲ ନିକଟରେ ରାବଣ ତପସ୍ୟା କରୁଥିଲେ, କଥା ଆପଣ ଶ୍ରବଣ କରିଛନ୍ତି। ମାନସରୋବର ମଧୁର ଜଳ, ବଡ଼ ସୁନ୍ଦର, ବଡ଼ ରମ୍ୟ, ସୁଶୀତଳ, ପବିତ୍ରତମ ଜଳ ସେଠି। ଏଇ ମାନସରୋବରର କଥା କ'ଣ? ଭଗବାନ ନାରାୟଣ ଏହି ମାନସରୋବର ନିକଟରେ ତପସ୍ୟା ଆରମ୍ଭ କରିଛନ୍ତି। ଯେଉଁ ଗର୍ତ୍ତ ପାଖରେ ଭଗବାନ ନାରାୟଣ ବସି ତପସ୍ୟା କଲେ, ତାକୁ ମାନସରୋବର ବୋଲାଯାଏ। ଏହି ମାନସରୋବରର ଜଳ ଆଣିକି ହରୀଶ୍ୱର ମହାଦେବଙ୍କର ପୂଜା କରନ୍ତି। ସେଇଠି ଗୋଟିଏ ଶିବଲିଙ୍ଗ ସ୍ଥାପିତ କରିକି ଭଗବାନ ନାରାୟଣ ତନ୍ମୟ ହେଇ, ଏକାଗ୍ର ହେଇ, ସମ୍ପୂର୍ଣ୍ଣ ଭକ୍ତି ଭାବରେ ଆସନ ପାରି ବସିଛନ୍ତି। ଭଗବାନ ଶିବଙ୍କୁ ସେ ଧ୍ୟାନ କରୁଛନ୍ତି। ଯିଏ ବେଦର ପରମ ଜ୍ଞାନ, ଯିଏ ଜଗତ ଗୁରୁ, ଯିଏ ସମସ୍ତ ତତ୍ତ୍ୱର ସାର ସର୍ବସ୍ୱ, ଯିଏ ସର୍ବେଶ୍ୱର, ଯିଏ ତ୍ରିପୁରାରୀ, ଯିଏ ମଦନ ଦହନ, ଯିଏ ଗଣେଶଙ୍କର ପିତା, ଯିଏ ଉମାଙ୍କର ଧମ, ଯିଏ ଉମାଙ୍କର ପତି, ଗିରିଜାଙ୍କର ନାଥ, ସତୀଙ୍କର ଯିଏ ଗତି, ସତୀଙ୍କର ପ୍ରାଣପତି ଯିଏ, ସେହି ମହାଦେବଙ୍କୁ ସେ ପ୍ରତିଦିନ ଅର୍ଚ୍ଚନ କରନ୍ତି। କେମିତି ଅର୍ଚ୍ଚନ କରନ୍ତି ନା, ମାନସରୋବରରୁ ଜଳ ଆଣିକି ତାଙ୍କର ଅଭିଷେକ କରନ୍ତି, ବୈଦିକ ମନ୍ତ୍ରରେ ଅଭିଷେକ କରନ୍ତି, ଅଖଣ୍ଡ ଜଳଧାରା ପ୍ରଦାନ କରନ୍ତି। ତାପରେ ମାନସରୋବରରୁ ଆଣିଥିବା ସୁବର୍ଣ୍ଣମୟ ପଦ୍ମ, 1000ଟି ପଦ୍ମ ତୋଡ଼ିକି ସେଇ ପଦ୍ମରେ ଭଗବାନ ଶିବଙ୍କର ସହସ୍ର ନାମରେ ସହସ୍ରାର୍ଚ୍ଚନ କରନ୍ତି। ପ୍ରତିଦିନ 1000ଟି ପଦ୍ମପୁଷ୍ପ ଆଣିକି ସେଥିରେ ଭଗବାନ ଶିବଙ୍କୁ ଗୋଟେ ଗୋଟେ ପଦ୍ମପୁଷ୍ପ ଅର୍ପଣ କରନ୍ତି। ଗୋଟିଏ ଫୁଲ, ଗୋଟିଏ ବେଲପତ୍ର ଅର୍ପଣ କରିବାର ବାସ୍ତବ ବିଧି କ'ଣ? ସର୍ବପ୍ରଥମ ଗୋଟିଏ ବେଲପତ୍ର ଅଥବା ପୁଷ୍ପ ଧାରଣ କରିବେ ହାତରେ, ତାଙ୍କୁ ଗନ୍ଧରେ ଅନୁଲେପିତ କରିବେ, ମାନେ ଚନ୍ଦନ ଲଗେଇବେ, ସେଥିରେ ଲଗେଇକି ଭଗବାନଙ୍କୁ ଅର୍ପଣ କରିବେ। ତାପରେ ହାତ ଧୋଇବେ, ତାପରେ ଶଙ୍ଖରେ ଆଚମନ କରେଇବେ ଅଥବା ଆଚମନୀ ପାତ୍ରରେ ଆଚମନ କରେଇବେ, ତାପରେ ମାର୍ଜନୀ ବସ୍ତ୍ରରେ ମାର୍ଜନ କରିବେ, ତାପରେ ଘଣ୍ଟା ବାଦନ କରିବେ, ତାପରେ ପ୍ରଣାମ କରିବେ, ତାପରେ ହାତ ଧୋଇବେ, ସେହି ପୁଷ୍ପକୁ ପୁଣି ଆଣିକି ଥୋଇବେ, ପୁଣି ହାତ ଧୋଇବେ, ତାପରେ ଦ୍ୱିତୀୟ ପୁଷ୍ପ ଧାରଣ କରିବେ। ଏମିତି 1000 ଥରେ ଆଚମନ, 1000 ଥରେ ଅର୍ପଣ, 1000 ଥରେ ଗନ୍ଧପୁଷ୍ପ ଅର୍ପଣ, 1000 ଥରେ ମାର୍ଜନ, 1000 ଥରେ ଘଣ୍ଟାବାଦନ, 1000 ଥରେ ତାଙ୍କର ପ୍ରଣାମ, 1000 ଥରେ ପୁନରୁତ୍ଥାପନ ପୁଷ୍ପର, ଏମିତି କରାଯାଏ। 1000 ଥରେ ଏମିତି କରନ୍ତି, ସବୁଦିନ କରନ୍ତି। ବିଭିନ୍ନ ନାମରେ ଏଇ ଯେଉଁ ସହସ୍ର ନାମ ଭଗବାନ ନାରାୟଣ ବର୍ଣ୍ଣନା କରିଛନ୍ତି ଶିବପୁରାଣ କୋଟିରୁଦ୍ର ସଂହିତାରେ, ଶିବାୟ ନମଃ, ହରୟେ ନମଃ, ମୃଡାୟ ନମଃ, ରୁଦ୍ରାୟ ନମଃ, ପୁଷ୍କରାୟ ନମଃ, ପୁଷ୍ପଲୋଚନାୟ ନମଃ, ଅର୍ଥିଗମ୍ୟାୟ ନମଃ, ସଦାଚାରାୟ ନମଃ, ଶର୍ବାୟ ନମଃ, ଶମ୍ଭବେ ନମଃ, ମହେଶ୍ୱରାୟ ନମଃ, ଚନ୍ଦ୍ରପୀଡ଼ୟେ ନମଃ, ଚନ୍ଦ୍ରମୌଲିନେ ନମଃ, ବିଶ୍ୱಂ ବିଶ୍ୱଏ ନମଃ, ବିଶ୍ୱମ୍ଭରେଶ୍ୱରେଶ୍ୱରାୟ ନମଃ। ଚତୁର୍ଥ ବିଭକ୍ତି ଲଗେଇକି ପ୍ରତ୍ୟେକ ନାମରେ ନମଃ ପଦ ଯୋଡ଼ିକି ଭଗବାନ ଶିବଙ୍କୁ ପୂଜନ କରୁଥିଲେ। ଏମିତି ବହୁ କାଳ ବିତିଗଲା, ଭଗବାନ ଶଙ୍କର କିନ୍ତୁ ସାକ୍ଷାତକାର ଦେଲେ ନାହିଁ, ଦର୍ଶନ ଦେଲେ ନାହିଁ। ଏହି ସମୟରେ ଭଗବାନ ନାରାୟଣଙ୍କ ସହ ଭଗବାନ ଶିବ ଗୋଟିଏ ବିନୋଦ କରିବା ପାଇଁ ମନ କରିଛନ୍ତି। ଦିନକର କଥା, 999 ପୁଷ୍ପ ଅର୍ପଣ କରିବା ପରେ ଭଗବାନ ନାରାୟଣ ଦେଖିଲେ ଗୋଟିଏ ପୁଷ୍ପ ନାହିଁ। କେଉଁଠି ଗଲା, କେଉଁଠି ଯାଇଛି? ବାସ୍ତବରେ ଭଗବାନ ଶଙ୍କର ସେହି ପୁଷ୍ପକୁ ଚୋରି କରି ନେଇଥିଲେ। ଦେଖନ୍ତୁ, ବାସ୍ତବରେ ଆଜି ବିନୋଦ କରିବା ପାଇଁ ଭଗବାନ ଶଙ୍କର ଚୋରି କରିଛନ୍ତି। ଭଗବାନ ନାରାୟଣ ବଡ଼ ଚିନ୍ତାରେ ପଡ଼ିଗଲେ। ଆରେ, ସବୁଦିନ ମୁଁ ପୂଜା କରେ ଏଇ ମାନସରୋବରରେ, ଯେଉଁଠି ପବିତ୍ର ହଂସମାନଙ୍କର ପଙ୍କ୍ତି ଦେଖାଯାଏ, ଯେ ହଂସ ମୁକ୍ତାଫଳ ଭୋଜନ କରନ୍ତି। ଶ୍ରୋତାବନ୍ଧୁ, ଏ କଥା ଜାଣନ୍ତୁ ଯେ ହଂସମାନେ ମୁକ୍ତା ଭୋଜନ କରନ୍ତି। ହଂସର ଅର୍ଥ କ'ଣ? କ୍ଷୀର ଏବଂ ପାଣି ଆପଣ ମିଶେଇକି ଦେଇଥିବେ, ହଂସ କେବଳ କ୍ଷୀରକୁ ଗ୍ରହଣ କରିନେବ, ପାଣି ଛାଡ଼ିଦେବ। ଏ କଥା ଶାସ୍ତ୍ର ଗୁଡ଼ିକରେ ବର୍ଣ୍ଣନା ଅଛି। ବାସ୍ତବରେ କେହି ଯାଇକି ଯଦି ସେଟା ପରୀକ୍ଷଣ କରିବେ ସେ କଥା ଅଲଗା, ଆମେ ତ ପରୀକ୍ଷଣ କରିନାହୁଁ, ତେଣୁ ଆମେ କେମିତି କ'ଣ କହିବା। ତଥାପି ଆମର ବିଶ୍ୱାସ, ଶାସ୍ତ୍ରରେ ବର୍ଣ୍ଣିତ ସତ୍ୟ ସବୁ ନିଶ୍ଚିତ ଭାବରେ ପ୍ରମାଣିତ ହୁଅନ୍ତି। ହଂସ ଶ୍ୱେତ ବର୍ଣ୍ଣର। ଆଚ୍ଛା, ଏବେ ବି ଯେଉଁମାନେ କୈଳାସ ମାନସରୋବର ଯାତ୍ରା କରୁଛନ୍ତି, ବହୁ ପ୍ରାର୍ଥନା କରିଲେ ଭଗବାନଙ୍କୁ, କାହାର ସେଇ ସଦ୍ଭାଗ୍ୟ ଉଦୟ ହେଲେ ମାନସରୋବରରେ ହଂସ ପକ୍ଷୀକୁ ଦର୍ଶନ କରନ୍ତି। ହଂସ କେବେ ହେଲେ ଅପବିତ୍ର ବସ୍ତୁ ଭୋଜନ କରନ୍ତି ନାହିଁ, କେବେ ହେଲେ ଅପବିତ୍ର ଲୋକଙ୍କୁ ମଧ୍ୟ ଦେଖା ଦିଅନ୍ତି ନାହିଁ। ରାକ୍ଷସ ତାଲ 3 କିଲୋମିଟର ଦୂରରେ ରହିଛି, କିନ୍ତୁ ହଂସ ସେଠି ଦେଖାଯାଆନ୍ତି ନାହିଁ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମୁନିଜନ ମାନସ ହଂସ ବୋଲାଯାଇଛି, କାରଣ ଯେମିତି ମାନସରୋବର ପରମ ପବିତ୍ର, ପରମ ଶୀତଳ, ପରମ ନିର୍ମଳ, ପରମ ଶାନ୍ତ, ପରମ ଦୁର୍ଲଭ, ମୁକ୍ତାଫଳଯୁକ୍ତ, ଏମିତି ପବିତ୍ର ହୃଦୟ ହେଇଥାଏ ମୁନିମାନଙ୍କର, ଭକ୍ତଙ୍କର ହୃଦୟ ଯେତେବେଳେ ମାନସରୋବର ପରି ନିର୍ମଳ, କୋମଳ, ଶୀତଳ, କପଟ ରହିତ, ଉଜ୍ଜଳ ମୁକ୍ତାଫଳ। ମୁକ୍ତାଫଳ କ'ଣ? ଦୟା, କ୍ଷମା, ପ୍ରେମ, ସହିଷ୍ଣୁତା, ଉଦାରତା, ମୈତ୍ରୀ, ଏସବୁ ହେଲେ ମୁକ୍ତାଫଳ। ଭକ୍ତି, ଏଇ ସୁନ୍ଦର ସୁନ୍ଦର ମୁକ୍ତାଫଳ ଯେତେବେଳେ କୌଣସି ଭକ୍ତର ହୃଦୟ ରୂପୀ ମାନସରୋବରରେ ପ୍ରକଟ ହେଇଯାଆନ୍ତି, ସେ ସମୟରେ ଭଗବାନଙ୍କୁ ଡାକିବାକୁ ପଡ଼େ ନାହିଁ, ପ୍ରଭୁ ସ୍ୱୟଂ ପଳେଇ ଆସନ୍ତି। ଭଗବାନ ନାରାୟଣ ମାନସରୋବର ନିକଟରେ ବସିକି ତପସ୍ୟା କରୁଛନ୍ତି, ଭଗବାନ ଶିବଙ୍କର ଆରାଧନା କରୁଛନ୍ତି, 999 ପଦ୍ମ ଦେଇସାରିଛନ୍ତି ସହସ୍ର ନାମର ପାଠ କରି କରି। ଏ ସମୟରେ ଭଗବାନ ଶଙ୍କର ଗୋଟିଏ ପଦ୍ମ ଚୋରି କରି ନେଇଛନ୍ତି। ଭଗବାନଙ୍କର ଗୁଣ କ'ଣ? ନିଜର ଭକ୍ତ ସହିତ ଆନନ୍ଦ କରିବା। କାରଣ ଭକ୍ତ ସଂସାରିକ ଆନନ୍ଦରେ ଆନନ୍ଦିତ ହୁଅନ୍ତି ନାହିଁ, ଭଗବାନଙ୍କ ସହ ହିଁ ସେ ଆନନ୍ଦ ପ୍ରାପ୍ତ କରିବାକୁ ଆଶା କରନ୍ତି, ଭଗବାନଙ୍କ ସହ ହିଁ ଆନନ୍ଦ ପ୍ରାପ୍ତ କରିକି ସେ ଖୁସି ହୁଅନ୍ତି। ସେଟା ପରମାନନ୍ଦ। ଜଗତର ଆନନ୍ଦ କ୍ଷୁଦ୍ର ଆନନ୍ଦ, କ୍ଷୁଦ୍ର ସୁଖ, କ୍ଷଣିକ ସୁଖ, କିନ୍ତୁ ସେ ପରମ ସୁଖ, ନିତ୍ୟ ସୁଖ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟୋତ୍ସବ, ନିତ୍ୟ ମଙ୍ଗଳ, ସଦା ସର୍ବଦା ସେ ସୁଖ ରହିଥାଏ। ଇଏ ସୁଖ ଆସେ ଏବଂ ଯାଏ। ଅସ୍ତୁ, ଭଗବାନ ନାରାୟଣ ଯେତେବେଳେ ଖୋଜୁଛନ୍ତି କ'ଣ କରିବେ, ଏଠି ଗରୁଡ଼ଙ୍କୁ ହନୁମାନଙ୍କୁ ସ୍ମରଣ କରିବାଟା ଉଚିତ ହେବ ନାହିଁ। କାରଣ ସେବକ ନିଜେ ସେବା କରିବ, ସେବକ ନିଜର ସେବକକୁ ଖୋଜିବ ନାହିଁ। ଯେତେବେଳେ ଆପଣ ଠାକୁରଙ୍କର ସେବା କରନ୍ତି, ସ୍ୱୟଂ କରନ୍ତୁ, ନିଜେ ହିଁ ପୂଜାରୀ, ନିଜେ ହିଁ ଟହଲିଆ ହୁଅନ୍ତୁ। ଯଦି ନିଜର ଆସିଷ୍ଟାଣ୍ଟ ଖୋଜିବେ, କ୍ରୋଧ ଆସିବ, କ୍ରୋଧ ଆସିଲେ ଭଗବାନ ଦୂରେଇ ଯାଆନ୍ତି। ତେଣୁ କ'ଣ ହେଇଛି ନା, ଭଗବାନ ସେଠି ନିଜେ ନିଜେ ବିଚାର କରୁଛନ୍ତି ଏବେ କ'ଣ କରିବି। ମନକୁ ଆସିଲା, ମୋତେ ଲୋକ ପଦ୍ମନେତ୍ର ବୋଲନ୍ତି, ନବ କଞ୍ଜ ଲୋଚନ କଞ୍ଜ ମୁଖକର କଞ୍ଜ ପଦ କଞ୍ଜାରୁଣଂ। ମୋର ନେତ୍ର କଞ୍ଜ ପରି, କଞ୍ଜ କଂ ଜାତେ ଇତି କଞ୍ଜ, ଅର୍ଥାତ୍ ପଦ୍ମ, ଯେ ଜଳ, କଂ ଜଲମ, ଜଳରେ ଯିଏ ଜନ୍ମ ହୁଅନ୍ତି ସେ ପଦ୍ମ। ତେଣୁ କଞ୍ଜ ନେତ୍ର ମହାପ୍ରଭୁଙ୍କର। ତେଣୁ ଭଗବାନଙ୍କର ନାମ ପଦ୍ମଲୋଚନ, ପ୍ରଭୁଙ୍କର ନାମ ପଦ୍ମନେତ୍ର, ପଦ୍ମଲୋଚନ। ପ୍ରଭୁ କହିଲେ ଇଏ ନାମଟା କୋଉଦିନ ସାର୍ଥକ ହେବ? ଆଜି ହିଁ ସାର୍ଥକ କରିବା। ମୋର ଇଷ୍ଟଦେବ ମହାଦେବଙ୍କର ପୂଜାରେ ଏହି ନେତ୍ରକୁ ମୁଁ ଅର୍ପଣ କରିଦେବି। ନିଜେ ପାଖରେ ଥିବା ଗୋଟିଏ ଅସ୍ତ୍ରକୁ ଉଠେଇଛନ୍ତି ଏବଂ ତୁରନ୍ତ ନିଜର ନେତ୍ରକୁ କାଢ଼ି ଆଣିଛନ୍ତି। କାଢ଼ିକି ଭଗବାନ ଶିବଙ୍କ ଉପରେ ଯେତେବେଳେ ଚଢ଼େଇଲେ, ଭଗବାନ ଶଙ୍କର ସାକ୍ଷାତ ପ୍ରକଟ ହେଇଗଲେ। ଭଗବାନ ନାରାୟଣଙ୍କର ନେତ୍ର ଉପରେ ହାତ ରଖିଦେଲେ, ସେଇଠି ପୁଣି ନେତ୍ର ପ୍ରକଟ ହେଇଗଲା। ପଦ୍ମ ଫୁଲ ଭଗବାନଙ୍କ ହାତରେ ଥିଲା। କହିଲେ, ହେ ନାରାୟଣ, ଗୋଟିଏ ପଦ୍ମ ଯେଉଁ ଉଣା ଥିଲା ସେ ତ ତୁମେ ପୂର୍ଣ୍ଣ କରିଦେଲ। ତୁମର ପଦ୍ମକୁ ମୁଁ ଚୋରି କରିଥିଲି, ତେଣୁ ଇଏ ସେହି ପଦ୍ମ ତୁମକୁ ଫେରେଇ ଦେଉଛି। ଭଗବାନ ନାରାୟଣ କହିଲେ, ହେ ନାଥ, ଆଜି ପର୍ଯ୍ୟନ୍ତ ମୋର ନାମ ଥିଲା ଚୋର ଜାର ଶିଖାମଣି। ମୋର ଭକ୍ତ ଗାୟନ କରନ୍ତି କ'ଣ? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ୍ ଗୋପାଙ୍ଗନାନାಂ ଚ ଦୁକୂଲ ଚୌରମ୍ ଅନେକ ଜନ୍ମାର୍ଜିତ ପାପ ଚୌରମ୍ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଶ୍ରୀରାଧିକାୟା ହୃଦୟସ୍ୟ ଚୌରମ୍
ଶ୍ରୀରାଧିକାୟା ହୃଦୟସ୍ୟ ଚୌରम्
ନବାମ୍ବୁଦ ଶ୍ୟାମଲକାନ୍ତି ଚୌରମ୍
ନବାମ୍ବୁଦ ଶ୍ୟାମଲକାନ୍ତିଚୋରं
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ବୋଲ ଚୌରଜାର ଶିଖାମଣି ଭଗବାନ କୃଷ୍ଣଚନ୍ଦ୍ର କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କହୁଛନ୍ତି, ହେ ନାଥ, ଚୋରି କରିବା ତ ମୋର କାମ, ମୁଁ ବ୍ରଜର ପ୍ରସିଦ୍ଧ ଚୌର, ମୁଁ ନବନୀତସ୍ୟ ତସ୍କର, ମୁଁ ନବନୀତ ଚୋରି କରେ, ମୁଁ ରାଧାରାଣୀଙ୍କର ହୃଦୟକୁ ଚୋରି କରେ, ମୁଁ ଗୋପାଙ୍ଗନାମାନଙ୍କର ବସ୍ତ୍ରକୁ ଚୋରି କରେ, ଅନେକ ଜନ୍ମର ସଞ୍ଚିତ ପାପକୁ ଚୋରି କରିନିଏ, ମୁଁ ହିଁ ଚୌରାଗ୍ରଗଣ୍ୟ ପୁରୁଷ।
ଜୟ।
ଆପଣ କେବେଠୁ ଚୋରି ଶିଖିଗଲେ? ଭଗବାନ ଶଙ୍କର କହିଲେ, ଦେଖ, ମଦୁଆ ସାଙ୍ଗରେ ରହିଲେ କ'ଣ ହବ? ମଦୁଆ ହେଇପଡ଼ିବ। ସାଧୁ ସାଙ୍ଗରେ ରହିଲେ ସାଧୁ ହେଇଯିବ। ସେମିତି ଚୋରଙ୍କ ସାଙ୍ଗରେ ରହିକି ଆମେ ବି ଚୋର ହେଇଗଲୁ। ଆପଣ ମୋ ପାଖରେ ରହି ଏତେ ଦିନ ଧରି ମୋର ଆରାଧନା କରୁଛନ୍ତି, ତେଣୁ ଆପଣଙ୍କର ଗୁଣ ମୋ ଠାରେ ଆସିଗଲା। ଭଗବାନ ହରି ଏବଂ ହରଙ୍କର ମଧ୍ୟରେ ଇଏ ପବିତ୍ର ପ୍ରେମ, ପବିତ୍ର ବିନୋଦ ଆମ ସମସ୍ତଙ୍କର ରକ୍ଷା କରୁ, ଆମ ସମସ୍ତଙ୍କର ହୃଦୟକୁ ଆହ୍ଲାଦିତ କରୁ। ଏହି ସମୟରେ ଭଗବାନ ଶଙ୍କର ନିଜର ବାମ ହାତର ବୁଢ଼ା ଆଙ୍ଗୁଳିରୁ ଗୋଟିଏ ଚକ୍ର ପ୍ରକଟ କରିଛନ୍ତି। ଶ୍ରୋତା ବନ୍ଧୁ, ଆମ ସମସ୍ତଙ୍କର ହାତରେ ତିନି ପ୍ରକାର ଚିହ୍ନ ଥାଏ, ଗୋଟେ ଶଙ୍ଖ ଚିହ୍ନ, ଗୋଟେ ଚକ୍ର ଚିହ୍ନ, ଆଉ ଗୋଟେ ଜବ ଚିହ୍ନ। ଯାହାର ହାତରେ 10କୁ 10 ଆଙ୍ଗୁଳି ଶଙ୍ଖ ରହିଥିବ ସିଏ ବିଷ୍ଣୁ ଅଂଶ। ଯାହାର 5ଟି ଶଙ୍ଖ 5ଟି ଚକ୍ର ରହିଥିବ ସିଏ ସାକ୍ଷାତ ଶିବ ଏବଂ ବିଷ୍ଣୁଙ୍କର ତେଜ ନେଇକି ପ୍ରକଟ ହେଇଛି, ମହାପୁରୁଷଙ୍କର ଲକ୍ଷଣ। କିନ୍ତୁ ବାକି ସମସ୍ତଙ୍କର ଦି ଚାରିଟା ଶଙ୍ଖ, ଦି ଚାରିଟା ଜବ, ଦି ଚାରିଟା ଚକ୍ର ଏମିତି ରହିଥାଏ। କିନ୍ତୁ ଯାହାର 5 5 ସମାନ ଶଙ୍ଖ ଚକ୍ର ଦୁଇ ହାତରେ ଚିହ୍ନିତ ଥିବ ସେ ନାରାୟଣଙ୍କର ବିଭୂତି, ସେ କିଛି ଐଶ୍ୱର୍ଯ୍ୟ ନେଇକି ଜନ୍ମ ହେଇଥାନ୍ତି। ଏଇ ହାତ ଭିତରେ କିମ୍ବା ପାଦ ଭିତରେ, ପାଦତଳି ହାତତଳି ଭିତରେ ଯଦି ଅଖଣ୍ଡ ଚକ୍ର ରହିଥିବ, ଗୋଲ ଚିହ୍ନ ଥିବ, ସେଥିରେ କୌଣସି କଟା ଦାଗ ନଥିବ, ତାହେଲେ ସେ ବିଷ୍ଣୁଙ୍କର ଅଂଶ ସ୍ୱରୂପ। ଯଦି ମତ୍ସ୍ୟରେଖା ରହିଥିବ, ମାଛର ଆକୃତି ରହିଥିବ, ତାହେଲେ ଜାଣିବ ସେ ବହୁତ ସମୃଦ୍ଧିଶାଳୀ, ଯେଉଁଠି ରହିବ ସେଠି ଶ୍ରୀ ରହିବେ, ଲକ୍ଷ୍ମୀ ରହିବେ। ତେଣୁ ଏ ସବୁ ଲକ୍ଷଣ ରହିଥାଏ ସାମୁଦ୍ରିକ ଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ ସବୁ ଲକ୍ଷଣ। ଅସ୍ତୁ, ଭଗବାନ ନାରାୟଣଙ୍କୁ ସୁଦର୍ଶନ ଚକ୍ର ନିଜର ଶ୍ରୀଅଙ୍ଗରୁ ପ୍ରକଟ କରିକି ପ୍ରଦାନ କରିଛନ୍ତି। ଭଗବାନ ଶଙ୍କର ସେଠି ବର୍ଣ୍ଣନା କରିଛନ୍ତି, ହେ ନାରାୟଣ, ତୁମ ଦ୍ୱାରା ବର୍ଣ୍ଣିତ ଏହି ଯେଉଁ ସହସ୍ରନାମ ତାର ମହିମା ଟିକେ ଶୁଣିଥାଅ। ଭଗବାନ ଶିବ ବର୍ଣ୍ଣନା କରୁଛନ୍ତି, ବିଶୁଦ୍ଧ ମନରେ ପାଠ କଲେ କବାର, ଅରିଷ୍ଟ ଦୁର୍ଗତି ପାପ ଅଙ୍ଗୁ ହେବ ଦୂର। ଯିଏ ଏହି ସହସ୍ରନାମକୁ ଥରେ ପାଠ କରିବ ତା ଶରୀରରୁ ପାପ ଦୂର ହେଇଯିବ। ଯଦି କିଏ ଦୁଇଥର କିମ୍ବା ତିନି ଥର ପାଠ କରେ, ତ୍ରିରାବୃତ୍ତି କଲେ ନାଶ ଯାଏ ସର୍ବରୋଗ, ସୁନ୍ଦର ଦିଶିବ ସବୁ କାଳରେ ସର୍ବାଙ୍ଗ। ତିନି ଥର ଏକାସନରେ ଯେ ପାଠ କରିବ, ଏଠି ଯେତେ ସଂଖ୍ୟା କୁହାଯାଉଛି ଗୋଟିଏ ଆସନରେ ନିର୍ଜଳ ନିରାହାର ରହି ଶୁଦ୍ଧପୂତ ଭାବରେ ପଢ଼ିବାର ବିଧାନ ବତାଯାଇଛି। ତେଣୁ ତିନିବାର ଯେ ପାଠ କରିବ ତାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଭକତିରେ 5 ଥର ପଢ଼ଇ ଯେ ପ୍ରାଣୀ, ଅର୍ଥ ସିଦ୍ଧ ଲଭଇ ସେ ଜାଣ ବିଂଶ ପାଣି। ଭକତିରେ 5 ଥର ପଢ଼ଇ ଯେ ପ୍ରାଣୀ, ଯେ 5 ଥର ଏଟାକୁ ପାଠ କରିଥାଏ ତାର ଅର୍ଥ ସିଦ୍ଧ ଲଭଇ, ଅର୍ଥାତ୍ ତାକୁ ଧନର ଅଭାବ ଯଦି ଥିବ ସେ ଦୂର ହେଇଯିବ। ଭଗବାନ ବର୍ଣ୍ଣନା କରୁଛନ୍ତି, ଶୁଦ୍ଧ ମନେ 7 ଥରେ ପଢ଼େ ଯେଉଁ ଜନ, ତାହାଙ୍କୁ ମିଳଇ ଚୋର ନେଇଥିବା ଧନ। ଯେ 7 ଥରେ ଏକାସନରେ ବସିକି ପଢ଼େ, ଚୋରି ହେଇଯାଇଥିବା ଜିନିଷ ବି ତାକୁ ପୁନର୍ବାର ପ୍ରାପ୍ତ ହେଇଥାଏ। ପ୍ରବାସରେ ଥାଇ ଜପଇ ଯେ ଅଷ୍ଟବାର, ନିରାପଦ ହୋଇଯାଏ ଘରକୁ ସେ ତାର। ଯିଏ ବାହାରକୁ ଯାଇଛି, କିଛି ଡକାୟତର, କିଛି ପ୍ରାଣ ଭୟ, ଚୌର୍ଯ୍ୟ ଭୟ ରହିଛି, ସେ ଜାଗାରେ 8 ଥରେ ଏକାସନରେ ବସିକି ଶିବ ସହସ୍ର ନାମର ପାଠ କରାଯିବ, ସେଥିରେ ନିରାପଦ ହେଇଯିବ। ନବ ଗୋଟି ଥର ନାମ ପାଠ କଲେ ଶୁଦ୍ଧେ, ଆସିବ ଶତ୍ରୁଙ୍କୁ ଜୟ କରି ଘୋର ଯୁଦ୍ଧେ। ଯଦି ଯୁଦ୍ଧରେ ଯାଇଛନ୍ତି, ତା ପୂର୍ବରୁ 9 ଥରେ ଏକାସନରେ ସହସ୍ରନାମ ପାଠ କଲେ ନିଶ୍ଚୟ ସେଥିରୁ ଫେରି ଆସିବ, ପ୍ରାଣ ନେଇ ଜିତିକି ବି ଆସିବ। 11 ଥର ସହସ୍ର ନାମ ଯେଉଁ ପଢ଼େ, ପାପ ନାଶ ଯାଇ ତାର ପୁଣ୍ୟ ରାଶି ବଢ଼େ, ପୁଣ୍ୟମୟ ହେଇଯାଏ, ତାର ସର୍ବାଙ୍ଗ ପୁଣ୍ୟରେ ଭରିଯାଏ ଯେ 11 ଥର ପଢ଼ିଥାଏ। ଏବଂ ଯେ 15 ଥର ପଢ଼େ ତାର କ'ଣ ମହିମା? 15 ଥର ଯେ ପଢ଼େ ମନେ ଲଭିତୋଷ, ତାହାର ସମସ୍ତ ଶତ୍ରୁ ହୁଅନ୍ତି ବିନାଶ। ଯଦି କିଏ 15 ଥରେ ଏକାସନରେ ବସି ପଢ଼ିବ, ତାର ସମସ୍ତ ଶତ୍ରୁ ନାଶ ହେଇଯିବେ। ଉଚ୍ଚାଟ କରିବା ପାଇଁ ମନେ ବିଚାରିଲେ, ପଢ଼ିବ 17 ଥର ଏହା ପ୍ରାତ କାଳେ। ନମଃ ଶିବାୟ।
ନମଃ ଶିବାୟ। ହର ହର ଶମ୍ଭୋ ଜଟାଧରାୟ।
ଯଦି କାହାର ମନ ଉଚ୍ଚାଟ କରିବାର ଅଛି, ଉଚ୍ଚାଟନର ଅର୍ଥ କ'ଣ? ଧରାଯାଉ ଆପଣଙ୍କର ପୁତ୍ର କିମ୍ବା କନ୍ୟା କୌଣସି ଭୁଲ ବ୍ୟକ୍ତି ସହ ସେ ଆସକ୍ତ ହେଇଯାଇଛନ୍ତି, ତାଙ୍କର ମନ ସେଠୁ ଛଡ଼େଇବା ପାଇଁ, କୁପାତ୍ରରୁ ମନ ହଟେଇ ସତ୍ପାତ୍ରରେ ଲଗେଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଶିବ ସହସ୍ରନାମକୁ ବିଧିପୂର୍ବକ ଏକାସନରେ ବସି ନିର୍ଜଳ ନିରାହାର ରହି ଦୀପ ପ୍ରଜ୍ୱଳିତ କରି ଭଗବାନ ଶିବଙ୍କ ସମ୍ମୁଖରେ 17 ଥରେ ପାଠ କରନ୍ତୁ। 17 ଥର ପାଠ କଲେ ଉଚ୍ଚାଟନର ସିଦ୍ଧି ପ୍ରାପ୍ତ ହେଇଥାଏ। ଆଉ ଯଦି କିଏ ତୁମର ସନ୍ତାନ ଉପରେ ଉଚ୍ଚାଟନ ତାନ୍ତ୍ରିକ ପ୍ରୟୋଗ କରିଛି, ପିଲା ଯଦି ଉଚ୍ଚାଟନ ହେଉଛି, ଘରେ ତାର ମନ ଲାଗୁନାହିଁ, ବାପା ମାଆଙ୍କ ପ୍ରତି ମନ ଲାଗୁନାହିଁ, ତାହେଲେ କ'ଣ କରିବ? ଉଚ୍ଚାଟ ହୋଇବେ ତାକୁ ଇନ୍ଦ୍ର ଆଦି ଦେଖି, ଏ କଥା ଅନ୍ୟଥା ନୁହେଁ ଜାଣ ପଦ୍ମ ଆଖି। ସ୍ତମ୍ଭନ ହୁଅଇ ପାଠ କଲେ ଅଷ୍ଟାଦଶ, କହିବା ଯେ ମନ୍ତେ ହେବ ଲୋକମାନେ ବସ। ବିଂଶବାର ଏହା ପାଠ କଲେ ଶୁଦ୍ଧ ମନେ, ରହିବେ ନିଶ୍ଚୟ ବଶ ହୋଇ ସର୍ବଜନେ। ଯିଏ ସମସ୍ତଙ୍କୁ ମୋହିତ କରିବାକୁ ଚାହେଁ, ସମସ୍ତଙ୍କୁ ବଶ କରିବାକୁ ଚାହେଁ, ସେ ଏକା ବେଳେ ଏକାସନରେ ବସିକି 20 ଥର ଶିବ ସହସ୍ରନାମ ପାଠ କରିବେ। ଏମିତି ଅନେକ ସଂଖ୍ୟା ବର୍ଣ୍ଣନା ଅଛି। ଆଗକୁ କ'ଣ କୁହାଯାଇଛି? ଯିଏ 32 ଥର ପାଠ କରେ ସହସ୍ରନାମ, ଯୋଗ ସିଦ୍ଧି ଲଭିଣ ସେ ବୋଲାଏ ଉତ୍ତମ। ଶିବଙ୍କ ଚରଣେ ତାର ହୁଏ ଦୃଢ଼ ଭକ୍ତି, ସୁଦୟା କରନ୍ତି ତାହା ଠାରେ ପଶୁପତି। ଏବଂ ଯେ ସହସ୍ର ଥର ପାଠ କରେ ଶୁଦ୍ଧ ମନେ, ସେହି ଶିବ ବୋଲି କହିଛନ୍ତି ସୁଜ୍ଞାନେ। ଯିଏ 32 ଥର ପାଠ କରେ ତାକୁ ଯୋଗ ସିଦ୍ଧି ଲାଭ ମିଳିଥାଏ। ଯିଏ 60 ଥର ପାଠ କରେ ଗନ୍ଧର୍ବମାନଙ୍କ ସହ ତାର ଦେଖା ସାକ୍ଷାତ ହେବାକୁ ଲାଗେ, ଯୋଗ ସିଦ୍ଧି ପ୍ରାପ୍ତ ହୁଏ। ଏବଂ ଯିଏ 1000 ଥର ପାଠ କରିପାରେ ଏକାସନରେ ବସିକି, ସେ କ'ଣ ହୁଏ କହିଲେ ସାକ୍ଷାତ ଶିବଙ୍କର ସ୍ୱରୂପ ହେଇଯାଏ, ମହାଦେବଙ୍କର ଅନନ୍ୟ ଭକ୍ତ ମହାଦେବଙ୍କର ରୂପ ହେଇଯାଏ। ମହାଦେବଙ୍କର ଅନ୍ୟାନ୍ୟ ଚରିତ୍ର ବିଷୟରେ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।